ପରିଶ୍ରମ କରୁଛ ନା, କଲେଜ ଯାଇକି ପାଠ ପଢୁଛ, ଗୋଡ଼ ତ ପିନ୍ଧିବ।
ଏରା ସବୁ ଆସିଛି ଖାଇବା ଜିନିଷ ଏତିକି ଘରୁ।
ଇପି ଖାଇବ କିଲୋ?
ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୋ YouTube channel Everyday with Rojalin. So ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ମୁଁ ଭିଡ଼ିଓ ମାଧ୍ୟମରେ ଏହା କହିବାକୁ ଚାହିଁବି, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ପୁରା ଟୋଟାଲି ଦେଖନ୍ତୁ ଆଣ୍ଡ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋଷ୍ଟଲି ଆପଣ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ସେତିକି ମୋ ପାଇଁ ବଡ଼ କଥା। ଘରୁ ଆସିଛି ଜିନିଷ, ଖାଇବା ଜିନିଷ ଆସିଛି ମୋ ପାଇଁ। ସୋ ଚାଲ ଦେଖିବା କ'ଣ କ'ଣ ଆସିଛି ଆମ ଘରୁ। ଆଉ ଟୋଟାଲ୍ ଦେଖାଉଛି କେତେ ସାରା ଜିନିଷ ଆସିଛି, ମାନେ ପଛରେ କହିବିନି ମୁଁ ଏତେ ଖାଉଛି ବୋଲି ହେଲା। ଆଉ କ'ଣ କହିବି, ସବୁ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଦେବି ଆଣ୍ଡ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଗକୁ ବି ବହୁତ ସାରା ନୂଆ ନୂଆ ଭିଡ଼ିଓଜ୍ ଆସିବ। ସୋ ସେଥିପାଇଁ ମୋ ଚ୍ୟାନେଲ୍ ଏଭ୍ରିଡେ ୱିଥ୍ ରୋଜାଲିନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଯେମିତିକି ମୁଁ କହିଲି ଆମ ଘରୁ ଜିନିଷପତ୍ର ଆସିଛି, ଖାଇବା ଜିନିଷ। ଏଇଠି ଏତେ ସାରା ଜିନିଷ ପଠେଇଛନ୍ତି ଘରୁ। ଚାଲନ୍ତୁ ଗୋଟି ଗୋଟି କରିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଫାଷ୍ଟ ଏଇଟା ଗୋଟେ ଆସିଛି, ମୋର ଜିନିଷପତ୍ର ଆସିଛି, ମାନେ ମୋର ପ୍ୟାଣ୍ଟ ସାର୍ଟ ପଠେଇଛନ୍ତି, ଏଟାକୁ ସାଇଡ଼୍ କରିଦେଉଛି। ତାପରେ ଏଇଟା ଆସିଛି ପାମ୍ପଡ଼, ଏଇଟା ମୁଢ଼ି, ଟମାଟୋ, ଆଉ ରହିଲା ଏଠି ଟିକେ ଫ୍ରୁଟ୍ସ ବଗେରା। ଆଉ ଏଇଟା ଆମର ମକା, ମକା କହିଥିଲି ମାନେ। ଆଉ ସବୁଠୁ ବଢ଼ିଆ ଜିନିଷ, ମାନେ ମୋର ବି ଭଲ ଲାଗେ ଖରା ଦିନରେ ଆମ୍ବ। ମାନେ ଏଇଟା ଘରେ ପଠେଇଥିଲେ, ମୁଁ କହିଥିଲି ମୋ ପାଇଁ ଆମ୍ବ ପଠେଇବ ବୋଲି, ତ ସେ ଏତେ ସାରା ପଠେଇଛନ୍ତି ଆମ୍ବ। ସେଥିପାଇଁ ବୋଉ ଆଉ ଭାଉଜ ବହୁତ ବହୁତ thank. ଏତେ ଭାରି। ଏଇଟା ହେଉଛି ଆମର ତରଭୁଜ ଆଉ କାକୁଡ଼ି। ଏଇ ବଡ଼ ବ୍ୟାଗଟାରେ ଆଣିଥିଲେ ତ ସେଥିପାଇଁ ଏଇଟା କାଢ଼ିଦେବି ଆଉ ବାହାର କରିକି ଇଜି ହେବ। ଆଉ ଦେଖ, ଏଇଠି ସାଇଡ଼୍ କରିଦେଉଛି। ଏଇଟା ହେଉଛି ରୋଲନ୍ଟା, ମୋର ହେଡ଼୍ ପେନ୍ ହେଲେ ଦରକାର ହେବ, ସେଥିପାଇଁ। ଆଉ ଏଇଥିରେ କ'ଣ କ'ଣ ଅଛି ଦେଖାଉଛି କରିକି। ଏଥିରେ କ'ଣ ଦେଇଛନ୍ତି? ଏଇଟାର ଗୋଟେ ମୋର ଗୋଟେ ଜିନିଷଟେ କାମ ଦେଲା ଭଳିଆ ଜିନିଷ। ଇପି ମୁଁ ଖାଉଛି ବେଶୀ। କ'ଣ ନା କ'ଣ କହୁଛି, ମୁଁ କହିଲି ତୋ ଡାଇଲଗ୍ଟା ଟିକେ।
ଇପି ଖାଇବ କିଲୋ?
ଏମିତି ଷ୍ଟ୍ରେଟ୍ ଏମିତି ତରଭୁଜ, କାକୁଡ଼ି, ଏସବୁ ମୁଁ କେତେ ଦିନ ଭିତରେ ଖାଇବି ନିଜେ ବି ଜାଣିପାରୁନି। ଖରା ଆସିଲାଣି, ବହୁତ ବହୁତ ଦିନ ଆଗରୁ ରହିଗଲାଣି। ସବୁ ମୁଁ ବାହାରକୁ ବାହାର କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି, ଗୋଟେ ସର୍ଟ ଭିଡ଼ିଓ ନେଇଯିବି କ'ଣ କ'ଣ ଆସିଛି। ମକା ଏତେଟା ବି ମୁଁ ଏକ୍ସପେକ୍ଟ କରିନଥିଲି, ଏକ୍ସପେକ୍ଟ ବାହାରେ ସବୁ ଜିନିଷ ଆସିଛି ମୋର। ଆଉ ଏଇଟା ଏକ୍ସପେକ୍ଟ କରିବାର କିଛି ନାହିଁ, ଏଇଟା ସବୁବେଳେ ମୁଁ ଯେତେବେଳେ ଯାଏ ବି ଘରକୁ ସବୁ ଜିନିଷ ନେଇକି ଆସେ।
ये मेरे एक्सपर्टीज में नहीं। କିଛି ସାର କି ନ ସାର, ଆମ୍ବ ତକ ସାରିଦିଅ, ପଚିଯିବ ନା। ଏଇଟା ମେନ୍ ଖାଇବା। ଏସବୁ କିଣା ଜିନିଷ ଫୋପଡ଼ା ହଉ ପଛେ ଆମ୍ବ ନ ଫୋପଡ଼ା ହଉ।
ଆମ୍ବଟା ଦେଖ।
ଆଲାଲାଲା। ମତେ ବାସ୍ନା ଆଉଛି ରେ, ତୁ ବାସ୍ନା ପାଖକୁ ଶୁଙ୍ଗୁଛୁ ନେଇକି।
ହଁ, ବାସ୍ନା ବହୁତ ବଢ଼ିଆ ଆସୁଛି। ପଠେଇଛନ୍ତି ଆମ୍ବ, ଆମ୍ବ, ଆମ୍ବ।
ରୋଜା, ବିସ୍କୁଟ ପଠେଇ ନାହାନ୍ତି ତତେ?
ହେଇଠି ବାଉନ୍ସ ବିସ୍କୁଟ।
ଛତୁଆରେ ପକେଇକି ବାଉନ୍ସ ବିସ୍କୁଟ ଖାଇବୁ?
ହଁ।
ଛତୁଆ ପାଇଁ ସବୁଠୁ ବେଷ୍ଟ ଆମର ମ୍ୟାରିଗୋଲ୍ଡ।
ଏଇଟା ତେଲ ପଠେଇଛନ୍ତି, ଏଇ ଯେଉଁ ମୁଢ଼ି ଫୁଢ଼ି ପାଗ କରିକି ଖାଇଲା ଟାଇମ୍ରେ। ଆଉ ଏମିତିରେ ମୋର ଗୋଡ଼ ବି ବହୁତ ଜୋର ପେନ୍ ହୁଏ, ସେଥିପାଇଁ ତେଲ ଦରକାର, ସୋରିଷ।
ପରିଶ୍ରମ କରୁଛ ନା, କଲେଜ ଯାଇକି ପାଠ ପଢୁଛ, ଗୋଡ଼ ତ ପିନ୍ଧିବ।
ବହୁତ ପାଠ ପଢୁଛି। ଏଇଟା ଗୋଟେ କ'ଣ, ଏଇଟା ଗୋଟେ।
ବେଳ 2ଟା ରାତିରେ ଖାଇବା ପାଇଁ ରଖିଦିଅ ତାକୁ, ତାକୁ ସାଇଡ୍ କରିଦିଅ ପ୍ଲିଜ୍।
ଆରେ, ବହୁତ ସାରା ଜିନିଷ ପଠେଇଛନ୍ତି। ମିକ୍ସଚର ଏଇଟା।
ମିକ୍ସଚରଟା ତମ ଦିନ ଦ୍ୱିପହର ରାତି ସଞ୍ଜ।
ସବୁବେଳେ। ଏଇଟା ବି ମୁଁ ଯୋଉ ସିଝେଇ ଖାଏ ବୋଟ।
ବୋଟ ବୁଟ।
ବାସ୍ନା ହଉଛି ଭଲ ତ।
ଲାଗୁଛି ଘର ଲୋକ କିଛି ବୋଧେ ପଠେଇଛନ୍ତି। ଚିଙ୍ଗୁଡ଼ି।
ବହୁତ କିଛି ପଠେଇଛନ୍ତି।
ଚିଙ୍ଗୁଡ଼ି କି ଖାଇବୁ କିଲୋ?
ଚିଙ୍ଗୁଡ଼ି ଖାଇବୁ, ଖାଇବୁ, ଚିଙ୍ଗୁଡ଼ି ଖାଇବୁ।
No, no, no.
Sorry.
ଚୁପ। କୁରକୁରି।
ବଢ଼ିଆ ଲାଗୁଛି। ତୁ 10 ଦିନ ତଳେ ଘରୁ ଆଇଥିଲୁ, ତୋ ଖାଇବା ସବୁ ସରିଗଲା। ଗାଈ ବି ତୋଠୁ କମ୍ ଖାଇ, ଜାଣିଛୁ ନା?
ଆମ ଗାଈ ମାନେ କିନ୍ତୁ ଅଧିକ ଖାଆନ୍ତି। ଆମ ଘରେ ପଚାରିଲେ।
ତମ ଘରେ ପାଳିଛନ୍ତି ଗୋଟେ ବଳଦ ତତେ ଆଉ।
କେକ୍।
ଲୋକ ଦେଖିଲେ କେକ୍।
ହାୟ ଲୁସ୍କୁ ଲୁସା ମୋର ଢୋଲି।
ଏରା ସବୁ ଆସିଛି ଖାଇବା ଜିନିଷ ଏତିକି ଘରୁ। ଆପଣମାନଙ୍କୁ ସବୁ ଦେଖେଇଦେଲି ଘରୁ କ'ଣ କ'ଣ ଆସିଥିଲା କ'ଣ ନାହିଁ, ଆପଣ ଦେଖିଲେ। ଆଣ୍ଡ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଣ୍ଡ ଆପଣଙ୍କର ଯେଉଁ ଛୋଟ ଛୋଟ ଲାଇକ୍, କମେଣ୍ଟ, ସେୟାରରେ ମାନେ ବୋଧେ ମୋ ପାଇଁ ବହୁତ କିଛି। ଆଉ କ'ଣ କହିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ୱିଥ୍ ଏଭ୍ରିଡେ ୱିଥ୍ ରୋଜାଲିନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।